ଶିଶୁକୁ ଗୋଡ଼ାଇ ଗୋଡ଼ାଇ ଜୋତାରେ ପିଟୁଛି ନିର୍ଦ୍ଦୟ ଯୁବକ। କଅଁଳ ଶିଶୁଟି ପ୍ରାଣ ବିକଳରେ ଚିତ୍କାର କରୁଛି। ଏହି ହୃଦୟ ବିଦାରକ ଦୃଶ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ସୂଚନା ମୁତାବକ ଏହି ଭିଜୁଆଲ ହେଉଛି ଯାଜପୁର କାଳିଆପାଣି ଥାନା ପାତ୍ରସାହିର। ବାପଛେଉଣ୍ଡ ଶିଶୁକୁ ତାର ଦାଦା ଏଭଳି ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ପିଲାଟିର ମା ଜଣେ ମାନସିକ ଅନଗ୍ରସର ବୋଲି ଜଣାପଡ଼ିଛି। ତେବେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଏବଂ କାଳିଆପାଣି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତୁରନ୍ତ ପିଲାଟିକୁ ଉଦ୍ଧାର କରାଯିବ ଏବଂ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଯାଜପୁର ସିଡିପିଓ କହିଛନ୍ତି।
ପୋଲିସ ସହିତ ମୁଁ କଥା ହେଇଛି, ତା ସହିତ ଗୋଟେ ଟିମ୍ ମଧ୍ୟ ଯାଇଛି ସେ ପିଲାକୁ ରେସ୍କ୍ୟୁ କରିବାକୁ। ସେ ବିଷୟରେ ଆମେ ଅନୁସନ୍ଧାନ କରୁଛୁ, ପିଲାକୁ ନିଶ୍ଚିତ ଭାବେ ରେସ୍କ୍ୟୁ କରାଯିବ।
ଜନ୍ମେଞ୍ଜୟ ଦାସ ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜନ୍ମେଞ୍ଜୟ, ପ୍ରଥମେ କୁହନ୍ତୁ ଶିଶୁଟିର ଅବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ ଇଏ ଯୋଉ ଚିତ୍ର, ଯୋଉ ଅମାନୁଷିକ ଚିତ୍ର ସାମ୍ନାକୁ ଆସିଛି, କେତେ ଦିନ ହେଲା ସମ୍ପୃକ୍ତ ଦାଦା, ଯେ ଅଭିଯୁକ୍ତ ଦାଦା ରହିଛି, ସିଏ ପିଲାଟିକୁ ଏଭଳି ଭାବରେ ନିର୍ଯାତନା ଦେଇ ଆସୁଥିଲେ ଏବଂ ବର୍ତ୍ତମାନ ସୁଦ୍ଧା କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଦେଖନ୍ତୁ, ଶିଶୁ ସୁରକ୍ଷା ଅଧିକାରୀ ଏ ବାବଦରେ ଜାଣିବା ପରେ ଏକ ଟିମ୍ ଗଠନ କରି ଉକ୍ତ ଅଞ୍ଚଳକୁ ପଠାଇଛନ୍ତି। ଯେ ରହିଲା କାଳିଆପାଣି ଥାନା ଅନ୍ତର୍ଗତ ଯେଉଁ ପାତ୍ର ସାହି ରହିଲା, କାଲି ରାତିରେ ସେଠାରେ ଏହି ଅଭାବନୀୟ ଘଟଣା ଘଟିଥିଲା ଏବଂ ଆଜି ଖବର ପାଇ ପଠାଇଛନ୍ତି ଶିଶୁ ସୁରକ୍ଷା ଅଧିକାରୀ, ଏକ ଟିମ୍ ସେଠାକୁ ପଠାଇଛନ୍ତି ଏବଂ ଥାନାରେ ଅଭିଯୋଗ କରିବା କଥା ଯାହା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ଛୁଆଟିର କିଛି 2 ବର୍ଷ ପରେ ସେ ଶିଶୁ, 2 ବର୍ଷ ପୂର୍ବରୁ ସେ ଶିଶୁଟିର ବାପାଙ୍କର ଦେହାନ୍ତ ହୋଇଛି ଏବଂ ତାଙ୍କ ମା ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ଏହି ପରିପ୍ରେକ୍ଷୀରେ ତାଙ୍କର ଯିଏ ରହିଲେ ଦାଦା, ତାଙ୍କର ଭରଣ ପୋଷଣ କରୁଥିଲେ, କିନ୍ତୁ କିଛି ଦିନ ହେବ ତାଙ୍କୁ ଅଣଦେଖା କରୁଛନ୍ତି ଏବଂ ଛୁଆଟି ଇଆଡ଼େ ସିଆଡ଼େ ବୁଲିବାକୁ ଯାଉଛି ଏବଂ ଏଠୁ ସେଠୁ ଖାଇବା ପାଇଁ ଯାଉଛି ବୋଲି ଯାହା ସ୍ଥାନୀୟ ଲୋକ କହୁଥିଲେ। କାଲି ରାତିରେ ଛୁଆଟି ଅନ୍ୟତ୍ର କୁଆଡ଼େ ବୁଲିବାକୁ ଯାଇଥିଲା, ଯାହା ତା ଦାଦା ଉତ୍ତ୍ୟକ୍ତ ହୋଇ ବା ମଦ୍ୟପାନ କରି ଛୁଆଟିକୁ ରାସ୍ତା ମଝିରେ ଅତି ନିର୍ମମ ଭାବେ ଗୋଡ଼ାଇ ଗୋଡ଼ାଇ ଜୋତାରେ ପିଟିଥିଲେ। ଏ ଘଟଣା ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ଆଜି ଘଟଣାକୁ ଦୃଢ଼ତାର ସହିତ ନେଇଛନ୍ତି ଶିଶୁ ସୁରକ୍ଷା ଅଧିକାରୀ। ସ୍ଥାନୀୟ ଅଞ୍ଚଳରେ ଏହାକୁ ନିନ୍ଦା କରାଯାଇଛି ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ ମଧ୍ୟ ଥାନାରେ ଅଭିଯୋଗ କରାଯିବା ପାଇଁ ଯାହା ସୂଚନା ମିଳିଛି। ଯାହା ଦେଖିବା, କିଛି ଦିନ ପୂର୍ବରୁ ତାର ଦାଦା ମଧ୍ୟ ତାଙ୍କୁ ନେଇ ଏକ କାଠ ଦୋକାନରେ କାମ କରାଉଥିବା ଯାହା ମଧ୍ୟ ଅଭିଯୋଗ ହୋଇଛି। ସ୍ମିତା,
ତ ସମ୍ପୃକ୍ତ ଯିଏ ଦାଦା ରହିଛନ୍ତି, ସିଏ ଯେଭଳି ଭାବରେ ଶିଶୁଟିକୁ ଏଭଳି ଭାବରେ ଅତ୍ୟାଚାର କରୁଥିଲେ ଶାରୀରିକ ଏବଂ ମାନସିକ ଭାବରେ, ପରିବାର ଲୋକେ ସମ୍ପର୍କରେ କିଛି ବାରଣ କରୁନଥିଲେ? ପରିବାରରେ ଆଉ କିଏ କିଏ ରହିଛନ୍ତି?
ପରିବାରରେ ଯାହା ସୂଚନା ମିଳୁଛି, ତାର ଏକ ଭାଇ ଯାହା ରହିଛି ପରିବାରରେ। ଯେହେତୁ ବାପାଙ୍କର ଦେହାନ୍ତ ହୋଇଛି, ମାଙ୍କର ମାନସିକ ଭାରସାମ୍ୟ ଯାହା ମା ହରାଇ ବସିଛନ୍ତି। ମାଙ୍କର ମଧ୍ୟ କିଛି ଦିନ ପୂର୍ବରୁ ଚିକିତ୍ସା କରାଯାଉଥିଲା, ବର୍ତ୍ତମାନ ସୁଦ୍ଧା ଚିକିତ୍ସା କରାଯାଉନି। ମା ମଧ୍ୟ ତାଙ୍କର ସ୍ଥିତି ମଧ୍ୟ ଗମ୍ଭୀର ରହିଛି ଏବଂ ତାଙ୍କର ଦାଦା ସମ୍ପୂର୍ଣ୍ଣ ଦାୟିତ୍ୱ ସେତେବେଳେ ନେଉଥିଲେ ଯେତେବେଳେ ପ୍ରଥମେ ତାଙ୍କର ବାପା ଚାଲି ଯାଇଥିଲେ। ସେ ଏକାଠି ରହୁଥିଲେ, ସାଙ୍ଗ ହୋଇ ରହୁଥିଲେ। କିନ୍ତୁ କିଛି ଦିନ ପରେ ଏଭଳି ଘଟଣା ଧୀରେ ଧୀରେ ଦେଖିବାକୁ ମିଳିଲା। ଛୁଆଟିକୁ
ଜନ୍ମେଞ୍ଜୟ, ଏବେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ କଣ ଚିନ୍ତା କରୁଛି? ଏବେ ପିଲାଟି କେଉଁଠାରେ ରହିବ?
ଶିଶୁ ସୁରକ୍ଷା ବିଭାଗ ପିଲାଟିକୁ ହସ୍ତାନ୍ତର କଲା ପରେ ହୁଏତ ଶିଶୁ ସୁଧାର ଗୃହକୁ ପଠାଯାଇପାରେ ବା ଯେଉଁ ଆଶ୍ରମ ରହିଛି, ସେବାଶ୍ରମ ରହିଛି ସରକାରଙ୍କ ପକ୍ଷରୁ, ସେଠାରେ ମଧ୍ୟ ଛଡ଼ାଯାଇପାରେ। ସେ ପକ୍ଷରେ ସେ ମିଳୁନି, ଛୁଆଙ୍କୁ ରେସ୍କ୍ୟୁ କରାଯିବ ଏବଂ ଥାନାର ଅଭିଯୋଗ ହେବ ବୋଲି ଯାହା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି।
ଅମାନବୀୟ ଏବଂ ଅମାନୁଷିକ ଚିତ୍ର ଯାହା ସାମ୍ନାକୁ ଆସିଛି ଏବଂ କିଭଳି ଭାବରେ ପିଲାଟିକୁ ଜୋତାରେ ପିଟୁଛନ୍ତି ଯୁବକ ନିର୍ଦ୍ଦୟ ଭାବରେ, ତାହା ବର୍ତ୍ତମାନ ସଭ୍ୟ ସମାଜ ପାଇଁ ଗୋଟିଏ ବଡ଼ ଦୁଃଖଦ ଘଟଣା ଆମେ କହିପାରିବା। ଧନ୍ୟବାଦ ଜନ୍ମେଞ୍ଜୟ ଦାସ, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ ଆମ ସହିତ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।